ନବୀନ ବାବୁ ସବୁ ଶୁଣିଲା ପରେ ଗୋଟିଏ ମନ୍ତବ୍ୟ ରଖିଲେ, ଯାହା ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, "It happens in politics." ରାଜନୀତିରେ ଏମିତି ଘଟେ। ଯାହା ଜଣାପଡ଼ୁଛି, ଶ୍ରୀମୟୀ ମିଶ୍ର ଏ ଯୁଦ୍ଧକୁ ଏମିତି ଅମୀମାଂସିତ କରି ଛାଡ଼ିବା ପାଇଁ ଚାହୁଁନାହାନ୍ତି। ସେ ଲଢ଼େଇ କରିବେ, ନୂଆ ନୂଆ ପ୍ରସଙ୍ଗ ଉଠେଇବେ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣିବେ। ଆଉ ବିଜେଡ଼ି ସହିତ ଏ ବିବାଦ ଶ୍ରୀମୟୀଙ୍କର ଜାରି ରହିବ। ଶ୍ରୀମୟୀଙ୍କ ବିବାଦ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆଗକୁ ଆସିବା ପାଇଁ ଯାଉଛି। ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ହାରିଲା ପରେ ଅଣ୍ଟା ସଳଖୁଛି, ପୁଣି ଥରେ ନିର୍ବାଚନ ଜିତିବାର ସ୍ୱପ୍ନ ଦେଖୁଛି, ସେତେବେଳେ ଦଳର ଅସନ୍ତୁଷ୍ଟ ନେତାମାନଙ୍କୁ ଦଳରୁ ସସ୍ପେଣ୍ଡ କରି ପୁଣି ଥରେ କ୍ଷମତା ହାସଲ କରିବାର ସ୍ୱପ୍ନ ଦେଖିବା ସମ୍ଭବ କି? ଶ୍ରୀମୟୀ ମିଶ୍ର ଯେତେ ଦିନ ବିଜୁ ଜନତା ଦଳରେ ଥିଲେ, ସକ୍ରିୟ ଥିଲେ, ମିଡିଆ ତାଙ୍କ ସମ୍ପର୍କରେ ଯେତିକି ଚର୍ଚ୍ଚା କରୁନଥିଲା, ତାଙ୍କୁ ସସ୍ପେଣ୍ଡ କରିବା ଘଟଣା ପରେ ଏବଂ ତାଙ୍କର ଅସନ୍ତୋଷ ସୋସିଆଲ ମିଡିଆରେ ସେ ଜାହିର କଲା ପରେ ତାଠାରୁ ଅଧିକ ସ୍ପେସ୍ ସେ ମିଡିଆରେ ନେଉଛନ୍ତି। ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ତାଙ୍କ ବୟାନକୁ ଦେଖାଉଛନ୍ତି, ବିଜୁ ଜନତା ଦଳର ପ୍ରତିକ୍ରିୟାକୁ ଦେଖାଉଛନ୍ତି ଏବଂ ଶ୍ରୀମୟୀ ୟା ଭିତରେ ନିଜର ଏକ ବଡ଼ ପରିଚୟ ଓଡ଼ିଶା ଭିତରେ ତିଆରି କରିଦେଲେଣି। ଏଇ ଶେଷତମ ସୋସିଆଲ ମିଡିଆ ପୋଷ୍ଟ ଯାହା ଶ୍ରୀମୟୀ କହିଛନ୍ତି, ମୁଁ ତାହା ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। କିଛି ମାସ ତଳେ, ଇଲେକ୍ସନ ସରିବାର କିଛି ମାସ ପରେ ଶଙ୍ଖ ଭବନରେ ଏକ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଥିଲା, ଯେତେବେଳେ ଭୁବନେଶ୍ୱରରୁ ପ୍ରାର୍ଥୀ ବନିଥିବା, ବିଜୁ ଜନତା ଦଳ ଟିକେଟରେ ଲଢ଼ିଥିବା ମନ୍ମଥ ରାଉତରାୟଙ୍କ ସହିତ ଶ୍ରୀମୟୀ ମିଶ୍ର ଏବଂ ଅନ୍ୟାନ୍ୟ ନେତାମାନେ ଶଙ୍ଖ ଭବନରେ ଗୋଟିଏ ବୈଠକରେ ଥିଲେ। ଏଥିରେ କଥା କଟାକଟି ହୋଇଥିଲା, ପରବର୍ତ୍ତୀ ସମୟରେ ବୟାନବାଜି ହୋଇଥିଲା। ମନ୍ମଥଙ୍କର ବାପା ହେଉଛନ୍ତି ସୁରେଶ ରାଉତରାୟ, ବର୍ଷିଆନ ନେତା, ଯିଏ ଶ୍ରୀମୟୀଙ୍କ ସମ୍ପର୍କରେ ଏଇ କଥା କହିଥିଲେ। ଏଇ ଅଡିଓଟି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
ନାରୀ ହେଇ ଯଦି ତମେ ଉଦ୍ଧତଗିରି କରିବ, ସୁପର୍ଣ୍ଣରେଖା ଭଳିଆ ନାକ କାନ କାଟିକି ଛାଡ଼ି ଦିଆଯିବ। ଆଏ ବାବୁ, ତାଙ୍କର ଗୋଟେ ଖୋର୍ଦ୍ଧା ଜିଲ୍ଲା ମିଟିଂ ଚାଲିଥିଲା। ସେଠି ହଠାତ୍ ଗୋଟେ ପ୍ରଦୀପ ସାହୁ MLA, Begunia Bolgarh, Sreemayee Mishra ଗୋଟେ ବୁଟୁ ପାତ୍ର, ତାକୁ ଚାର୍ଜ କଲେ, ଉଠା ଚୁଲିଆ, ଘର ନାହିଁ ଦୁଆର ନାହିଁ ତମର, ତମେ ଆସି ଏଠି ପତିଆରା କରୁଛ। ଗୋଟେ ଏମ୍ଏଲ୍ଏକୁ ଚାର୍ଜ କଲା ଏ ଶ୍ରୀମୟୀ ମିଶ୍ର, ବେଶୀ ଚାର୍ଜ କଲା। ମୋ ପୁଅ ଠିଆ ହେଇ କହିଲେ, ଏଠି କିଏ ଉଠା ଚୁଲିଆ ଡାକ ନା, ଆମେ ତମକୁ କହିଲୁ। କାହିଁ କହିଲ ତମେ? ଗୋଟେ MLA ସେ, ତାର ଗୋଟେ ନିଜତ୍ୱ ନାହିଁ? ନିରୀହ ଲୋକ ବୋଲି ତାକୁ ତମେ ଉଠା ଚୁଲିଆ, ଉଡ଼ନ୍ତା କାଉ କହିବ? ତମ ଘର କୁଆଡ଼େ ସାଡ଼େ ବଲାଙ୍ଗୀର ସାଡ଼େ ଯାଇ ଭିତରେ କେଉଁଠି ଖୋଜିଲେ ମିଳିବନି? ଖଞ୍ଜଣା ଦେବା ପାଇଁ ତମର ଜାଗା ଅଛି? ତମେ କହିବ ପରେ ମନ୍ମଥ ରାଉତରାୟକୁ।
ଶ୍ରୀମୟୀ ଆଜି ସେଇ କଥା କହିଛନ୍ତି। ରାମ ଆଉ ସୂର୍ପଣଖାଙ୍କ କଥା ଯାହା ସୁରେଶ ରାଉତରାୟ ତାଙ୍କ ବୟାନରେ କହିଥିଲେ, ଶ୍ରୀମୟୀଙ୍କୁ ସୂର୍ପଣଖାଙ୍କ ସହିତ ତୁଳନା କରାଗଲା ବୋଲି ତାଙ୍କ ମନ ଭିତରେ ଏକ ଧାରଣା ତିଆରି ହେଇଛି। କାରଣ ସେଇ ପ୍ରସଙ୍ଗରେ, ମନ୍ମଥ ଆଉ ଶ୍ରୀମୟୀଙ୍କ ପ୍ରସଙ୍ଗରେ ସୁରବାବୁ ରାମ ଆଉ ସୂର୍ପଣଖାଙ୍କ କଥା କହିଥିଲେ।
ଏଡ଼େ ଏଡ଼େ କଥା କୁହନି। ରାମଚନ୍ଦ୍ର ପାଖେ ସୁର୍ପଣଖା ଯାଇ, ଆମେ ନାରୀ ଜାତିକି ସମ୍ମାନ ଦେଉ, ଆଜି ବି ଦେଉଛୁ। ରାମଚନ୍ଦ୍ର ଭଳିଆ ଲୋକ ସୁର୍ପଣଖା ଯାଇ କହିଲା, ମୁଁ ଜବରଦସ୍ତି ବାହା ହେବି। ରାମଚନ୍ଦ୍ର କହିଲେ, ମୁଁ ବାହା ହେଇଯାଇଛି ସୀତାଙ୍କୁ, ଅଗ୍ନିକି ସାକ୍ଷୀ ରଖି କହିଛି ଆଉ ବାହା ହେବିନି। ନା, ମୁଁ ତ ଜବରଦସ୍ତ ବାହା ହେବି। ସେ ଏଠୁ ପଠେଇଦେଲେ ଲକ୍ଷ୍ମଣ ପାଖକୁ, କହିଲେ ଏଇଟା ଭାରି କଲବଲ କରୁଛି, ଡେଞ୍ଜରିୟସ୍ ଲେଡ଼ି, ୟା ନାକ ଫାକ କାଟିକି ଛାଡ଼ିଦେ। ରାମଚନ୍ଦ୍ର ବି ନାରୀ ଜାତିକି ସମ୍ମାନ ଦିଅନ୍ତି। ସେଇଭଳିଆ ଅସୁବିଧା ସୃଷ୍ଟି କଲା ସୁର୍ପଣଖା। ଲକ୍ଷ୍ମଣକୁ କହିଲେ ସେ ନାକ କାଟି ଚାଲିଥିଲା। ସେମିତି ନାରୀ ଜାତି ସମ୍ମାନ ଦିଅ, ସମ୍ମାନ ଦିଅ। ଆମେ ନାରୀ ଜାତି ପ୍ରତି କେବେ ଅସମ୍ମାନ କରିକିନି, ମୋ ପୁଅ କେବେ କରିନି କି କରିବନି।
ଘଟଣା ନାଟକୀୟ ମୋଡ଼ ନେଲା ଆଉ ଶ୍ରୀମୟୀ ଦୁଃଖ ପାଇଲେ ଯେତେବେଳେ ସେ ଏଇ କଥା ପାର୍ଟିର ନେତାମାନଙ୍କ ଆଗରେ କହିଲେ। ଅନେକ ନେତା ଆଉ ନେତ୍ରୀ ଏ କଥାକୁ ଗୁରୁତ୍ୱ ଦେଲେ ନାହିଁ। ପରବର୍ତ୍ତୀ ସମୟରେ କ'ଣ ହେଲା? ପରବର୍ତ୍ତୀ ସମୟରେ ଚିକିଟିର ବିଧାୟକ, ଯିଏ ବହୁ ବର୍ଷ ଧରି ବିଧାୟକ ଥିଲେ, ଓଡ଼ିଶାର ଜଣାଶୁଣା ନେତ୍ରୀ ଉଷା ଦେବୀ, ପୂର୍ବତନ ମନ୍ତ୍ରୀ ଥିଲେ, ସିଏ ଶ୍ରୀମୟୀଙ୍କୁ ନେଇ ନବୀନ ବାବୁଙ୍କ ପାଖକୁ ଗଲେ। ନବୀନ ବାବୁ ସବୁ ଶୁଣିଲା ପରେ ଗୋଟିଏ ମନ୍ତବ୍ୟ ରଖିଲେ, ଯାହା ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, "It happens in politics." ରାଜନୀତିରେ ଏମିତି ଘଟେ। ଶ୍ରୀମୟୀ କ'ଣ ଲେଖିଛନ୍ତି ସୋସିଆଲ ମିଡିଆରେ, ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସେ ଲେଖିଛନ୍ତି, ଗତ ବର୍ଷେ ହେଲା ମୁଁ ଦଳ ଭିତରେ ଅସନ୍ତୁଷ୍ଟ ଥିଲି ଆଉ ପଦପଦବୀକୁ ଗ୍ରହଣ କରିନଥିଲି। ଏକଥା ଆଜି ସେମାନେ ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରୁଛନ୍ତି। ପ୍ରମିଳା ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ନେତ୍ରୀମାନେ ଗତ 10 ଦିନ ଭିତରେ ମୋ ସମ୍ପର୍କରେ ଗଣମାଧ୍ୟମରେ କେତେ ପ୍ରକାରର ବୟାନରେ କେତେ ଥର ୟୁଟର୍ନ ନେଇସାରିଛନ୍ତି, ତାହା ସେମାନେ ନିଜେ ଆତ୍ମସମୀକ୍ଷା କଲେ ଜାଣିପାରିବେ ଓ ତାର ତର୍ଜମା ରାଜ୍ୟବାସୀଙ୍କ ଉପରେ ମୁଁ ଛାଡ଼ୁଛି। କ୍ଷମତା ପାଇଁ ନୁହେଁ, ସ୍ୱାଭିମାନ ଆଉ ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଛି। ସେ କହୁଛନ୍ତି, ମୁଁ କ୍ଷମତା ଚାହୁଁନଥିଲି, ମୋର ଆତ୍ମସମ୍ମାନ ଆଉ ସ୍ୱାଭିମାନର କଥା ମୁଁ ଉଠାଉଥିଲି ଆଉ ମୁଁ ନିରାଶ ହୋଇଥିଲି। ଆଉ ଏଇ ପ୍ରସଙ୍ଗରେ ସୁର୍ପଣଖା ପ୍ରସଙ୍ଗଟିକୁ ସେ ଆଣିଛନ୍ତି। 2024 ଫେବୃଆରୀ ମାସରୁ ମୁଁ ବାରମ୍ବାର ନିଜର ଆତ୍ମସମ୍ମାନ ଆଉ ସ୍ୱାଭିମାନର ପ୍ରଶ୍ନ ଉଠାଇ ନିରାଶ ହୋଇଥିଲି। ଏହାକୁ ଅତ୍ୟନ୍ତ ଆବେଗପୂର୍ଣ୍ଣ ଆଉ ବ୍ୟକ୍ତିଗତ ଅଭିଜ୍ଞତା, ଯାହାକୁ ସେ ଏକ ବ୍ୟକ୍ତିଗତ ଅଭିଜ୍ଞତା ବୋଲି ଗ୍ରହଣ କରୁଛନ୍ତି, ଯେଉଁଠି ଆତ୍ମସମ୍ମାନ ଆଉ ଆତ୍ମଗୌରବ ଉପରେ ଆଘାତ ଲାଗିଛି। ମୁଁ ଯେଉଁ ଦଳୀୟ ନେତାଙ୍କୁ ପିତାତୁଲ୍ୟ ବୋଲି ମାନୁଥିଲି, ତାଙ୍କଠାରୁ ସମର୍ଥନ ଆଉ ନ୍ୟାୟ ଆଶା କରିଥିଲି, କିନ୍ତୁ ସେହି ସମୟରେ ତାଙ୍କର ନୀରବତା ମୋତେ ନିରାଶ କରିଛି। ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ସେଇ କଥା ଲେଖିଛନ୍ତି। ଯଦିଓ ନବୀନ ବାବୁଙ୍କ ସମ୍ପର୍କରେ କହିଲା ବେଳେ ସେ ଯଥା ସମ୍ଭବ ଶାଳୀନତା ଅବଲମ୍ବନ କରିଛନ୍ତି। କ'ଣ ଘଟିଲା, ସେ ପୁରା ଘଟଣାଟିକୁ ବର୍ଣ୍ଣନା କରିଛନ୍ତି। ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ସୁର୍ପଣଖା କହି ସମ୍ବୋଧନ କଲେ, ଦଳୀୟ ବିଧାୟକ ଓ ଅନ୍ୟ ସଦସ୍ୟ ମୋତେ ନାନାଦି ଅପଶବ୍ଦ ବ୍ୟବହାର କରି କହିଲେ, ସେତିକି ବେଳେ ଦଳର ଆଗଧାଡ଼ିର ନାରୀ ନେତ୍ରୀମାନଙ୍କୁ ମୁଁ କହିଥିଲି, ପ୍ରମିଳା ଅପା, ସ୍ନେହାଙ୍ଗିନୀ ଅପା, ଏମିତି ଅନେକ। କିନ୍ତୁ ଯେତେବେଳେ ସମସ୍ତେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଲେ, କେବଳ ପୂଜ୍ୟା ଉଷା ଦେବୀ ମୋତେ ସାଙ୍ଗରେ ନେଇ ନବୀନ ନିବାସ ଯାଇଥିଲେ ଏବଂ ସବୁ ଘଟଣା ଦଳର ସଭାପତି ଶୁଣିଲା ପରେ କେବଳ ପଦେ କହିଲେ, "It happens in politics." ରାଜନୀତିରେ ଏମିତି ଘଟେ। ଅର୍ଥାତ୍ ରାଜନୀତିରେ ଏହା ଗୋଟିଏ ସାଧାରଣ ଘଟଣା। ଯଦି ଅନୁରୂପ ଘଟଣା ବାହାରେ ହୋଇଥାନ୍ତା ଆଉ ମୁଁ ମୋ ବାପାଙ୍କୁ ଜଣାଇଥାନ୍ତି, ତେବେ କ'ଣ ଏଭଳି ଉତ୍ତର ଆସିଥାନ୍ତା କି? ଶ୍ରୀମୟୀ କହୁଛନ୍ତି, ଆପଣ ହେଉଛନ୍ତି ବିଜୁ ଜନତା ଦଳର ବାପା, ମୋର ବାପା ଭଳି ପିତୃତୁଲ୍ୟ। ଯଦି ମୋ ବାପା ଏକଥା ଶୁଣିଥାନ୍ତେ, ସେ କିଭଳି ପ୍ରତିକ୍ରିୟା ପ୍ରକାଶ କରିଥାନ୍ତେ? ଆପଣ ଯଦି ମୋର ପିତୃତୁଲ୍ୟ, ମୋର ବାପା ଭଳି, ବିଜୁ ଜନତା ଦଳର ଆପଣ ହେଉଛନ୍ତି ମୁରବୀ, ଆପଣ ମୋର ଅପମାନ ଶୁଣିଲା ପରେ କାହିଁକି ମୋତେ ନିରାଶ କଲେ, କାହିଁକି ନୀରବ ରହିଲେ? ଶ୍ରୀମୟୀ ପ୍ରଶ୍ନ କରୁଛନ୍ତି। ନବୀନ ବାବୁଙ୍କୁ ମୁଁ କେବଳ ଦଳର ସଭାପତି ଭାବିନଥିଲି, ବାପା ବୋଲି ଭାବୁଥିଲି। ମୋତେ ଅନେକ ପ୍ରତିଶ୍ରୁତି ଦେଇ ନ ରଖିଲା ପରେ ମଧ୍ୟ ତାଙ୍କ ଜନ୍ମଦିନରେ ଅଭିନନ୍ଦନ ଜଣାଇବା ପାଇଁ ଯାଇଥିଲି। କିନ୍ତୁ ଯେଉଁଦିନ ମୋ ସମ୍ମାନ କଥା ଉଠିଲା ଆଉ ସେ ନୀରବ ରହିଲେ, ସେଇଦିନ ହିଁ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ସେଇ ଘଟଣାଟି ପାଲଟିଗଲା। ଅର୍ଥାତ୍ କଥା ସେତିକି ବେଳେ ବଦଳିଗଲା। ତାଙ୍କ ଜୀବନ ବା ତାଙ୍କ କ୍ୟାରିୟରକୁ ନେଇ ସେ ଭିନ୍ନ ଢଙ୍ଗରେ ଚିନ୍ତା କଲେ। You turn ଆସିଲା ତାଙ୍କ ଲାଇଫରେ, ଯେତେବେଳେ ନବୀନ ବାବୁ ଶ୍ରୀମୟୀଙ୍କର ଅପମାନକୁ ଚୁପଚାପ ସହିଗଲେ, କୌଣସି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ।
ଯାହା ତାଙ୍କୁ ଦୁଃଖ ଦେଲା ଏବଂ ଏହା ଥିଲା ଗୋଟିଏ ଟର୍ଣ୍ଣିଂ ପଏଣ୍ଟ। ମୋତେ ଲାଗିଲା, ସତରେ କ'ଣ ମୋ ବାପାଙ୍କ ସାମ୍ନାରେ ମୋର କିଛି ମହତ୍ଵ ନାହିଁ? ଅର୍ଥାତ୍ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ଆଗରେ ମୋର କିଛି ମହତ୍ଵ ନାହିଁ। ମୁଁ ନା ମୋର ସଦସ୍ୟତା ନବୀକରଣ କଲି, ନା କୌଣସି କାର୍ଯ୍ୟକ୍ରମରେ ସାମିଲ ହେଲି। ଦଳୀୟ ପଦପଦବୀକୁ ନେଇ ଦଳୀୟ ପଦପଦବୀକୁ ମୁଁ ଗ୍ରହଣ କଲି। ଏସବୁ କଥା ଶ୍ରୀମୟୀ କହିଲା ବେଳେ ତାଙ୍କ ଭିତରେ ଥିବା କ୍ଷୋଭକୁ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି, ଦଳୀୟ ପଦପଦବୀକୁ ନେଇ ନିଜର ଆପତ୍ତି ଆଉ ଅସନ୍ତୋଷ ମଧ୍ୟ ନବୀନ ନିବାସକୁ ମୁଁ ବାରମ୍ବାର ଅବଗତ କରିଛି, ଯାହାର ପ୍ରମାଣ ସମୟ ଆସିଲେ ମୁଁ ଦେବି। ଆଉ ନିକଟରେ ମହିଳା ଶାଖା ଘୋଷଣା ପରେ ମଧ୍ୟ ମୁଁ ଅନୁରୂପ କଥା କହିଥିଲି। ଅତୀତରେ ଅନେକ ପ୍ରତିଶ୍ରୁତି ନବୀନ ବାବୁ ଦେଇ ପରବର୍ତ୍ତୀ ସମୟରେ ଓହରି ଯାଇଥିଲେ ମଧ୍ୟ ନୀରବ ରହିଥିଲି। ଏବେ ମୋର ପ୍ରଶ୍ନ, ଯଦି ମୋର ସଦସ୍ୟତା ଅଛି ତ ସେ ସଂକ୍ରାନ୍ତୀୟ ରିସିପ୍ଟ କିମ୍ବା ସିରିଏଲ ନମ୍ବର ସାର୍ବଜନୀନ କରନ୍ତୁ। ଏତେ ବୁଲେଇ ବଙ୍କେଇ କହିବାର ତାତ୍ପର୍ଯ୍ୟ କ'ଣ? ଆଉ ଏବେ ଯେଉଁମାନେ ମୋର ଯୋଗ୍ୟତା ଉପରେ ପ୍ରଶ୍ନ କରୁଛନ୍ତି, ଦୟାକରି ସେ ପ୍ରଶ୍ନ ନବୀନ ବାବୁଙ୍କୁ କଲେ ଭଲ ଉତ୍ତର ମିଳନ୍ତା। ବିଜେଡି ସଭାପତି ନବୀନ ବାବୁ କ'ଣ ଦୀର୍ଘ 2 ଦଶନ୍ଧି ଧରି, 20 ବର୍ଷ ଧରି ଅଯୋଗ୍ୟମାନଙ୍କୁ ନିଜ ଟିମ୍ରେ ବାରମ୍ବାର ରଖୁଥିଲେ? ପଶ୍ଚିମ ଓଡ଼ିଶାରୁ ଆସି କଟକ ସ୍ଥିତ ଶୈଳବାଳା ମହିଳା କଲେଜର ସଭାନେତ୍ରୀ ହେବା, 2006ରୁ ବିଜୁ ଛାତ୍ର ଜନତା ଦଳର ପଦାଧିକାରୀ ଆଉ ଦଳର ବିଭିନ୍ନ ପଦବୀରେ ରହିବା କ'ଣ ଜଣେ ଅଯୋଗ୍ୟ ପକ୍ଷେ ସମ୍ଭବପର କି? ଏହାର ତର୍ଜମା ରାଜ୍ୟବାସୀଙ୍କ ଉପରେ ଛାଡ଼ିଲି। ଶ୍ରୀମୟୀ କହୁଛନ୍ତି, ମୁଁ 20 ବର୍ଷ ଧରି ବିଜୁ ଜନତା ଦଳରେ ରହିଲି ଆଉ 20 ବର୍ଷ ଧରି ମୋ ଭିତରେ କୌଣସି ଯୋଗ୍ୟତା ନଥିଲା। ନବୀନ ବାବୁ ମୋତେ ବହୁ ଜାଗାରେ ରଖିଥିଲେ, କର୍ପୋରେସନ ଠାରୁ ଆରମ୍ଭ କରି ଓଟିଡିସିରେ ସିଏ ଚେୟାରପର୍ସନ ଭାବରେ ରହିଥିଲେ, ବିଜୁ ଜନତା ଦଳର ଛାତ୍ର ବିଜୁ ଜନତା ଦଳରେ ରହିଥିଲେ। ଏବେ ନିକଟରେ ତାଙ୍କୁ ମହିଳା ଶାଖାର ଜେନେରାଲ ସେକ୍ରେଟାରୀ କରାଯାଇଥିଲା। ତ ଏ ସବୁ ତାଙ୍କର ଯୋଗ୍ୟତାକୁ ପ୍ରମାଣ କରୁଛି ନା ନାହିଁ? ସସ୍ପେଣ୍ଡ ହେବା ପୂର୍ବରୁ ତାଙ୍କୁ ମହିଳା ଶାଖାରେ ଏତେ ବଡ଼ ପଦବୀ କାହିଁକି ଦିଆଯାଇଥିଲା, ଯଦି ସେ ଅଯୋଗ୍ୟ ଥିଲେ? ଏଇ ପ୍ରଶ୍ନ ଉଠୁଛି। ଶ୍ରୀମୟୀ କହୁଛନ୍ତି ଯେ ଯେଉଁମାନେ ନବୀନ ବାବୁଙ୍କୁ ସଭାପତି ଭାବରେ ନିର୍ବାଚିତ କରିବା କଥା, ସେମାନଙ୍କ ପାଖରେ ଗୋଟେ ୟୁନିକ୍ ନମ୍ବର ରହିବା କଥା ଯେ ଆପଣ ଭୋଟ ଦେବେ ମାନେ ଆପଣଙ୍କର ଗୋଟେ ୟୁନିକ୍ ନମ୍ବର ରହିବ। ବିଜୁ ଜନତା ଦଳର ସଦସ୍ୟମାନଙ୍କର ଏଇଭଳି ୟୁନିକ୍ ନମ୍ବର ଅଛି କି? ଅର୍ଥାତ୍ ନବୀନ ବାବୁ କୋଉ ପଦ୍ଧତିରେ, କୋଉ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଲେ, ଏଇ ପ୍ରଶ୍ନ ଶ୍ରୀମୟୀ ଉଠାଉଛନ୍ତି। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବିଜୁ ଜନତା ଦଳ ସମ୍ମାନ ଦେଇଛି କି, ଏଇ ପ୍ରଶ୍ନ ଉଠାଉଛନ୍ତି। ସସ୍ପେଣ୍ଡ ହେଲା ପରେ ମଧ୍ୟ ଶ୍ରୀମୟୀ ମିଶ୍ର ନିଜର ଆଟାକ୍ ଜାରି ରଖିଛନ୍ତି। ବିଜେଡି ନେତ୍ରୀମାନଙ୍କୁ ବା ନେତାମାନଙ୍କ ସମ୍ପର୍କରେ ସେ ଅନେକ ଗୁଡ଼ିଏ ମତ ରଖିଛନ୍ତି। ଆଜି ପ୍ରମିଳା ମଲ୍ଲିକ ଯେଉଁ ପ୍ରଶ୍ନ ଉଠିଛି, ଶ୍ରୀମୟୀ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ତାର ଉତ୍ତର ମଧ୍ୟ ରଖିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ଏହା ଭିତରେ ପ୍ରେସମିଟ୍ କରିଛନ୍ତି। ବିଜୁ ଜନତା ଦଳ ଜବରଦସ୍ତ କାଉଣ୍ଟର କରୁଛି। ନେତ୍ରୀମାନେ କହୁଛନ୍ତି ଯେ ଶ୍ରୀମୟୀଙ୍କ ଭଳି ଅନେକ ନେତ୍ରୀ ଆସିବେ ଆଉ ଯିବେ। ଅନେକ ଗୁଡ଼ିଏ କଥା ଶ୍ରୀମୟୀଙ୍କ ସମ୍ପର୍କରେ କୁହାଯାଉଛି। ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ଜଣେ ନେତା ବା ଜଣେ ନେତ୍ରୀ ଯିବା ଗୋଟିଏ ଦଳ ପାଇଁ ହୁଏତ ଗୋଟିଏ ବଡ଼ କ୍ଷତି ନ ଆଣିପାରେ, କିନ୍ତୁ ଯଦି କାଲି ପୁଣି ଜଣେ ନେତା ଆଉ ନେତ୍ରୀ ଏଇଭଳି ଢଙ୍ଗରେ ପ୍ରତିବାଦ କରିବେ, ଆପଣ କରିବେ କ'ଣ? ତାଙ୍କୁ ଦଳରୁ ସସ୍ପେଣ୍ଡ କରିବେ? ସସ୍ପେଣ୍ଡକୁ ଆପଣ ଏକ ଅସ୍ତ୍ର ଭାବରେ ଗ୍ରହଣ କରୁଛନ୍ତି କି ଦଳର ଅସନ୍ତୋଷକୁ ଚୁପ୍ କରିଦେବା ପାଇଁ? ଆପଣ କ'ଣ ଏଇଆ କହୁଛନ୍ତି, 24 ବର୍ଷ ଧରି ବିଜେଡି ଯେମିତି ଚାଲିଛି, କ୍ଷମତାରୁ ଗଲା ପରେ ମଧ୍ୟ ବିଜେଡି ସେଇ ଢଙ୍ଗରେ ଚାଲିବ? ଶ୍ରୀମୟୀ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯଦି ଜଣେ ନେତ୍ରୀଙ୍କୁ ଅପମାନିତ କରାଗଲା, ଆପଣ କାହିଁକି ନୀରବ ରହିଲେ? ଆପଣ ଗୋଟିଏ ଷ୍ଟେଟମେଣ୍ଟ କାହିଁକି ଦେଲେ ନାହିଁ? ଦଳ କାହିଁକି ଏହାକୁ କଣ୍ଡେମ୍ କଲା ନାହିଁ ଯେ ଏଭଳି ହବା ଉଚିତ ନୁହେଁ? ଆପଣ କ'ଣ କିଛି ଲୋକଙ୍କର କଥା ଶୁଣନ୍ତି, ସବୁ ନେତା ଆଉ ନେତ୍ରୀଙ୍କର କଥା ଶୁଣନ୍ତି ନାହିଁ? ଜଣେ ଯଦି ଆପଣଙ୍କୁ ବ୍ରିଫ୍ କଲେ ଯୋଉ ଢଙ୍ଗରେ, ଆପଣ କେବଳ ସେଇଭଳି ରିଆକ୍ଟ କରନ୍ତି? ଏଇ ପ୍ରଶ୍ନ ସବୁ ଏବେ ସାମ୍ନାକୁ ଆସିଛି। ଯାହା ଜଣାପଡ଼ୁଛି, ଶ୍ରୀମୟୀ ମିଶ୍ର ଏ ଯୁଦ୍ଧକୁ ଏମିତି ଅମୀମାଂସିତ କରି ଛାଡ଼ିବା ପାଇଁ ଚାହୁଁନାହାନ୍ତି।
ସେ ଲଢ଼େଇ କରିବେ, ନୂଆ ନୂଆ ପ୍ରସଙ୍ଗ ଉଠେଇବେ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣିବେ। ଆଉ ବିଜେଡ଼ି ସହିତ ଏ ବିବାଦ ଶ୍ରୀମୟୀଙ୍କର ଜାରି ରହିବ। ଶ୍ରୀମୟୀଙ୍କ ବିବାଦ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆଗକୁ ଆସିବା ପାଇଁ ଯାଉଛି। ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ହାରିଲା ପରେ ଅଣ୍ଟା ସଳଖୁଛି, ପୁଣି ଥରେ ନିର୍ବାଚନ ଜିତିବାର ସ୍ୱପ୍ନ ଦେଖୁଛି, ସେତେବେଳେ ଦଳର ଅସନ୍ତୁଷ୍ଟ ନେତାମାନଙ୍କୁ ଦଳରୁ ସସ୍ପେଣ୍ଡ କରି ପୁଣି ଥରେ କ୍ଷମତା ହାସଲ କରିବାର ସ୍ୱପ୍ନ ଦେଖିବା ସମ୍ଭବ କି? ଏଇ ଭିଡ଼ିଓଟିକୁ ଆପଣ ଭଲ ଭାବରେ ଦେଖନ୍ତୁ, ତର୍ଜମା କରନ୍ତୁ, ଆପଣଙ୍କର ଯୁକ୍ତି କ'ଣ ରହିଛି କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ଭଳି ନ୍ୟୁଜ୍ ଚ୍ୟାନେଲରେ ଯେଉଁମାନେ କାମ କରୁଛନ୍ତି ଡିଜିଟାଲ ପ୍ଲାଟଫର୍ମରେ, ସେଇ ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।